ଆଜିର ଏ ସେସନ୍ରେ ପିଲାମାନେ ଆମେ ଆଲୋଚନା କରିବା ଯୁକ୍ତ 2 ବୋର୍ଡ଼ ପରୀକ୍ଷାରେ ଆମେ କେମିତି 90ରୁ ଅଧିକ ପରସେଣ୍ଟ ମାର୍କ ରଖିବା ଏବଂ 50 ଦିନ ପାଠ ପଢ଼ିକି କେମିତି ଆମେ 90%ରୁ ଉର୍ଦ୍ଧ୍ୱ ସ୍କୋର କରିବା। ଉର୍ଦ୍ଧ୍ୱ ସ୍କୋର କରିବା ପିଲାମାନେ, 90%ରୁ କିମ୍ବା 540 କି 550 କେମିତି ମାର୍କ ରଖିବା ଆଉ ମାତ୍ର 50 ଦିନ ପାଠ ପଢ଼ି। ସେ 50 ଦିନ ପାଠ ପଢ଼ିବାର ମୁଁ ବଢ଼ିଆ ସୁପର ଟ୍ରିକ୍ କହିବି, କେମିତି ପଢ଼ିଲେ ପାଠଟି ମନେ ରହିବ, କେମିତି ପଢ଼ିବା ଆମେ ଅଧିକ ସମୟ ଫୋକସ୍ କରିବା ପାଠ ପଢ଼ାରେ, ଏଇ ଯେଉଁ 50 ଦିନକୁ କେମିତି ଆମେ 12ରୁ 14 ଘଣ୍ଟା ପାଠ ପଢ଼ିପାରିବା, ସବୁକିଛି ଏ ସେସନ୍ରେ ଆଲୋଚନା କରିବି ତୁମମାନଙ୍କ ସହିତ। ପିଲାମାନେ, ଯେଉଁମାନେ ନୂଆ ଆସିଥିବ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ପ୍ରଥମତଃ ଆମେ କ'ଣ କରୁଛେ ନା, ପାଠ ପଢ଼ିବାକୁ ଗଲାବେଳେ ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ରୋବ୍ଲେମ୍ ହୁଏ ଯେ ମନ ଲାଗେନି। ବହିଟାକୁ ଖେଳେଇକି ବସିଯାଉ। ଆମେମାନେ ପାଠ ପଢ଼ିବାକୁ ଯାଉ, ବହିକି ଖେଳେଇକି ବସୁ, କିନ୍ତୁ ପାଠ ପଢ଼ାରେ ମନ ଲାଗେନି। ଆମେ ଫୋନ୍ଟିକୁ ବସି ଖେଞ୍ଚୁ, ଫୋନ୍ରେ ମେସେଜ୍, ଫୋନ୍ରେ ଇନଷ୍ଟାଗ୍ରାମ ଯାଉଛୁ, ଫୋନ୍ରେ ଟ୍ୱିଟରକୁ ଯାଉଛୁ, ଫୋନ୍ରେ ଟିକଟକ୍ ଦେଖୁଛୁ, ଫୋନ୍ରେ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖୁଛୁ ପିଲେ, ଯାହାଫଳରେ ଆମର ପାଠ ପଢ଼ାକୁ ମନ ରହୁନି। ଆମେ ଫୋନ୍ଟିକି ନେଇକି ଯାଉଛୁ ପାଠ ପଢ଼ିବାକୁ, ବହି ଖେଳେଇକି ବସୁଛୁ, ପାଖରେ କେମିତି ଫୋନ୍ଟିକୁ ରଖୁଛୁ। ତ କେମିତି ହେବ ପିଲେ? ପାଠ ପଢ଼ିପାରିବନି। ତ ସେଥିପାଇଁ ମୁଁ ବାରମ୍ବାର କୁହେ, ପାଠ ପଢ଼ିବା ଗଲା ପୂର୍ବରୁ ଫୋନ୍କୁ ସୁଇଚ୍ ଅଫ୍ କରିଦିଅ କି ଅଧିକ ଯଦି ଜରୁରୀ ଅଛି ତାହେଲେ ଫୋନ୍ଟିକୁ ଅଲଗା କେଉଁ ରୁମ୍ରେ ଥୋଇକି ଆସ, ତାପରେ ଯାଇ ତୁମେ ପାଠ ପଢ଼ିବ। ଦ୍ୱିତୀୟ କଥା ହେଉଛି, ପାଠ ପଢ଼ିବାର ଆଗ୍ରହ ଶକ୍ତି କେମିତି ବଢ଼ିବ? ପାଠ ପଢ଼ିବାର ଆଗ୍ରହ ଶକ୍ତି ନା, ପାଠ ପଢ଼ିବାର ଆଗ୍ରହ ଶକ୍ତି ବଢ଼ିବ କେତେବେଳେ? ଯେତେବେଳେ ତୁମ ପାଖର କିଏ ପିଲା, ତୁମ ସାଙ୍ଗ, ତୁମ ବ୍ୟାଚ୍ର ସାଙ୍ଗ ଭଲ ଯିଏ ପଢ଼ୁଛି ପିଲେ, ତାକୁ ଟାର୍ଗେଟ୍ କର ୟାର, ତାକୁ ଚ୍ୟାଲେଞ୍ଜ କର, ମୁଁ ତୋତେ କାଟିକି ଦେଖେଇବି ଏଇ ମାସ ପରୀକ୍ଷାରେ କି ଏଇ ଯେଉଁ କ୍ୱାର୍ଟର ଏକ୍ଜାମରେ କି ଆମ କୋଚିଂ ପରୀକ୍ଷାରେ ମୁଁ ତୋତେ ନିଶ୍ଚିନ୍ତ କାଟିକି ଦେଖିବି। ସେଇଟାକୁ ଟାର୍ଗେଟ୍ କର। ତାପରେ ଯାଇ ଅଟୋମେଟିକାଲି ପାଠ ପଢ଼ାରେ ଗୋଟେ ଜୋସ୍ ଆସିଯିବ। ତାପରେ ଗୋଟେ କଥା ହେଉଛି ପିଲା, ଆଉ ଗୋଟେ କଥା କ'ଣ କରିବ ତୁମମାନେ ନା, ଯେତେବେଳେ ବି ପାଠ ପଢ଼ିବାକୁ ଯାଉଛ, ଚିନ୍ତା କରିବ। ପାଠ ପଢ଼ିବା ବହି ଖୋଲିଛ, ଚିନ୍ତା କରିବ, ୟାର ମୁଁ ଆଜି 6 ଘଣ୍ଟା ପଢ଼ିବାକୁ ଆସିଛି, କିନ୍ତୁ ଚିନ୍ତା କରିବ, ଆରେ ନାଇଁରେ, ମୁଁ ଏକ୍ସ ବୋଲି ଗୋଟେ ପିଲାକୁ କାଟିବାକୁ ଚାହୁଁଛି, ସିଏ କିନ୍ତୁ ମୋଠୁ 8 ଘଣ୍ଟା ପଢ଼ୁଛି ରେ, ମୁଁ 6 ଘଣ୍ଟା ପଢ଼ିଲେ କ'ଣ ହେବ? ସବୁବେଳ ପାଇଁ ତୁମର ଯିଏ ଶତ୍ରୁତା ଅବଲମ୍ବନ କରୁଛି ବା ପାଠ ପଢ଼ାର ଶତ୍ରୁ କହୁଛି ହେଲା, ଯେଉଁମାନେ ପଢ଼ାରେ ତୁମକୁ କାଟିବାକୁ ଚେଷ୍ଟା କରୁଛନ୍ତି, ତୁମେ ଯାହାକୁ କାଟିବାକୁ ଚେଷ୍ଟା କରୁଛ ପଢ଼ାରେ, ସବୁବେଳ ପାଇଁ ଚିନ୍ତା କରୁଥିବ ସେମାନେ ତୁମଠୁ 1 ଘଣ୍ଟା ଅଧିକ ପାଠ ପଢ଼ୁଛନ୍ତି, ତାପରେ ଯାଇକି ତୁମେ ତାଠୁ 2 ଘଣ୍ଟା ପାଠ ପଢ଼ିବ ଅଧିକା। ବୁଝି ହେଉଛି ତ ପିଲେ? ତାପରେ ହେଉଛି ଆଉ ଗୋଟେ କଥା ହେଉଛି, ମନର ଆଗ୍ରହ ଶକ୍ତି ଦରକାର। ନିଜର ମନର ଆଗ୍ରହ ଶକ୍ତି କ'ଣ ପାଇଁ ରହୁନି ପିଲାମାନଙ୍କର ନା, ପାଠ ପଢ଼ିବା ପୂର୍ବରୁ ଗଲାବେଳକୁ ତୁମେ ବହୁତ ଗୁଡ଼ିଏ ସାଙ୍ଗସାଥି ସହିତ କଥା ହେଇଯାଉଥାଅ। କିଛି ପିଲାମାନେ ଅଛନ୍ତି ଟିଭି ଦେଖୁଥାନ୍ତି, କିଛି ପିଲା ଅଛନ୍ତି ମଜାମସ୍ତି କରିକି ଆସୁଥାନ୍ତି, ଯାହାଫଳରେ କି ତୁମର ଫୋକସ୍ ରୁହେନି। ତ ମଜା କରିକି ଆସୁଥିବ, ମାଇଣ୍ଡରେ ସେ ହସ କଥାଟି ଚାଲିଥିବ। ଟିଭି ଦେଖିକି ଆସୁଥିବ, ମାଇଣ୍ଡରେ ପିଲାମାନେ ସେ ସିରିଏଲ୍ ଚାଲିଥିବ। ହଁ, ଫୋନ୍ ଗୋଟେ ଗପିକି ଆସୁଥିବ, କେଉଁ ମ୍ୟାଟର୍ ସକାଶେ କିଛି ହେଇଥିବ, ସେ ଜିନିଷ ଚାଲିଥିବ। ତ ବାରମ୍ବାର ସମସ୍ତେ କୁହନ୍ତି, ପାଠ ପଢ଼ିବା ପୂର୍ବରୁ ଟିକେ ପ୍ରାର୍ଥନା କର, ଠାକୁରଙ୍କୁ ଡାକି ପଢ଼, ତ ମାଇଣ୍ଡରେ କିଛି ରହିବନି, ମାଇଣ୍ଡ ଶାନ୍ତ ରହିବ, ପାଠ ପଢ଼ିପାରିବ। ତାପର କଥା ହେଉଛି ସବୁଠୁ ବଡ଼ କଥା, ଜୀବନର ଲକ୍ଷ୍ୟ। ଯେବେ ତୁମେ ଜୀବନର ଲକ୍ଷ୍ୟକୁ ବାଛିବ, ସେବେ ଯାଇକି ତୁମ ଲକ୍ଷ୍ୟ ପୂରଣ କରିବାକୁ ଯେବେ ତୁମ ମନରେ ଗୋଟେ ଆସିବ ଇଚ୍ଛା, ଲକ୍ଷ୍ୟ ପୂରଣ କରିବାକୁ ଯେତେବେଳେ ତୁମେ ନିଜର ଏକାଗ୍ରତା ସହିତ ପାଦ ବଢ଼େଇବ, ସେତେବେଳେ ଯାଇ ଇଚ୍ଛା ହେବ। Okay, time table, best time table କ'ଣ? ତୁମମାନେ କହିବ କି ସାର୍, ତ ଆଜିର ସେସନ୍ ହେଲା ଟାଇମ୍ ଟେବୁଲ୍, ଆପଣ କ'ଣ ପାଇଁ ଏଗୁଡ଼ା କହିଲେ? ପିଲେ, ମୁଁ ପ୍ରଥମେ ତୁମକୁ ଟିକେ ମୋଟିଭେଟେଡ଼ କଲି, ପ୍ରଥମେ ଟିକେ ତୁମର ଫୋକସ୍ କଲି, କେନ୍ଦ୍ରିତ କଲି ପାଠପଢ଼ା ପ୍ରତି। ଏବେ କ'ଣ କରିବା? ଟାଇମ୍ ଟେବୁଲ୍କୁ ଯିବା। ମୁଁ ଆଗରୁ କହିଥିଲି ପିଲେ, ଟାଇମ୍ ଟେବୁଲ୍ ସମସ୍ତେ ବନାନ୍ତି, କେହି ବି ଟାଇମ୍ ଟେବୁଲ୍କୁ ଫଲୋ କରନ୍ତିନି। ସମସ୍ତେ 12ରୁ 18 ଘଣ୍ଟେ, 14 ଘଣ୍ଟେ, 15 ଘଣ୍ଟେ, 16 ଘଣ୍ଟେ, 17 ଘଣ୍ଟେ, 18 ଘଣ୍ଟେ, 22 ଘଣ୍ଟା ବି ବନେଇ ଦିଅନ୍ତି। କିନ୍ତୁ 5 ଦିନ ଫଲୋ କଲାବେଳେ ତୁମେମାନେ ମୋ ଏ କଥାରେ ନିଶ୍ଚିନ୍ତ ଏକମତ ହେବ। ହଁ, 5 ଦିନ ତୁମେ ସେ ଟାଇମ୍ ଟେବୁଲ୍କୁ ଫଲୋ କରିବ, କିନ୍ତୁ ତାପରେ ଆଉ ତୁମର ଟାଇମ୍ ଟେବୁଲ୍ ପ୍ରତି ଧ୍ୟାନ ରହିବ ନାହିଁ ଟୋଟାଲୁ। 5 ଦିନ ପରେ ଯେମିତି ଟାଇମ୍ ଟେବୁଲ୍ ଥିଲା ସେମିତି ପଡ଼ିଥିବ, ତୁମେ ସେ ଟାଇମ୍ ଟେବୁଲ୍ ଅନୁସାରେ ଫଲୋ କରିବନି। ତାମାନେ କ'ଣ ପାଠ ପଢ଼ିବନି? ନା। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ତୁମକୁ କ'ଣ କରିବାକୁ ପଡ଼ିବ? ଗୋଟେ ଜିନିଷ ଲେଖିବାକୁ ପଡ଼ିବ। ୟାର, ମୋର ତ 6ଟା ବିଷୟ, ମୋର ତ 6ଟା ବିଷୟ ମାତ୍ର, ମୁଁ କ'ଣ କରିବି ନା, ପ୍ରତ୍ୟେକ ଦିନ ଟ୍ରାଏ କରିବି।
ଛଅଟା ଯାକ ବିଷୟକୁ ଘଣ୍ଟେ ଘଣ୍ଟେ କି ଦେଢ଼ ଘଣ୍ଟେ ଲେଖାଏଁ ପଢ଼ିବା ପାଇଁ। ସେମିତି ଟାଇମ୍ ଟେବୁଲ୍ କରିବ ଯଦି ଭୂଗୋଳ ଯେତେବେଳେ ପଢ଼ିବି, ତାପରେ ଇତିହାସ ପଢ଼ିବି, ସେମିତି ପସିବୁଲ୍ ନୁହେଁ। ତମେ କିନ୍ତୁ ଏତିକି ମୋ କଥା ମାନ, ସଜେସନ୍ ମାଇଣ୍ଡରେ ପୁରା ପୁରାଅ, ପର୍ ଟପିକ୍ ଦେଢ଼ ଘଣ୍ଟେ। ମୋତେ ଏଇନା ଇଂଲିଶ ପଢ଼ିବାକୁ ଭଲ ଲାଗୁଛି, ମୁଁ ଦେଢ଼ ଘଣ୍ଟେ ପଢ଼ିବି। ଷ୍ଟାର୍ଟିଂ କଲି 7ଟାରେ, ମୁଁ 8:30ରେ ଛାଡ଼ିବି। ଆର୍ ମୁଁ ଯାଉଛି, ମୋର ନାକେ ଜୋଗ୍ରାଫି ପଢ଼ିବାକୁ ଇଚ୍ଛା ହେଲା, ନାଇଁ ଥାଉ, ଇଂଲିଶ ପଢ଼ିବିନି, କିନ୍ତୁ ଜୋଗ୍ରାଫି ଷ୍ଟାର୍ଟ କରିବି, ଦେଢ଼ ଘଣ୍ଟେ ପଢ଼ିବି। କି MIL ପଢ଼ିବାକୁ ଇଚ୍ଛା ହେଲା, ଦେଢ଼ ଘଣ୍ଟେ ପଢ଼ିବି। କିନ୍ତୁ ପ୍ରତ୍ୟେକ ଦିନ ଛଅଟା ଟପିକ୍ ହିଁ କଭର୍ କରିବ। ପ୍ରତ୍ୟେକ ଦିନ ଛଅଟା ଟପିକ୍ କଭର୍ କରିବ, ମାନେ ଯେଉଁ ଛଅଟା ସବଜେକ୍ଟ ଅଛି ପିଲେ, କଭର୍ କରିବ। ପର୍ ସବଜେକ୍ଟକୁ ଦେଢ଼ ଘଣ୍ଟେ, ପର୍ ସବଜେକ୍ଟକୁ ମାନେ କ'ଣ ଦେଢ଼ ଘଣ୍ଟା ଲେଖାଏଁ କଭର୍ କରିବ, ତା ସହିତ ରିଭିଜନ୍ କରିବ। ଆଜି ମୁଁ ୟୁନିଟ୍ 1 ସାରିଦେଲି, କାଲି ମୁଁ କ'ଣ କରିବି ନା ସେଇ ଟପିକ୍ର ୟୁନିଟ୍ 2କୁ ଯିବା ପୂର୍ବରୁ ୟୁନିଟ୍ 1କୁ ରିଭିଜନ୍ କରିକି ୟୁନିଟ୍ 2କୁ ନୂଆ ପାଠକୁ ଯିବି। ଏମିତି ପାଠ ପଢ଼ିଲେ ମନ ରହିବ ଆଉ ବଢ଼ିଆ ଭାବରେ ମାର୍କ ରହିବ। ଆଉ 50 ଦିନ ଭିତରେ କେତେ ଘଣ୍ଟା ପଢ଼ିଲେ ତୁମେ 90% ରଖିବ? 14ରୁ 18 ଘଣ୍ଟେ। 14ରୁ 18 ଘଣ୍ଟେ ଭିତରେ ତୁମେ ଯଦି 50 ଦିନ ଭିତରେ ପାଠ ପଢ଼ିବ, ନିଜର ମନର ଏକାଗ୍ରତା ସହିତ ଲଗେଇକି ପାଠ ପଢ଼ିବ, ନିଶ୍ଚିନ୍ତ ତୁମେ ପରୀକ୍ଷାରେ 90% ରଖିବ। 14ରୁ 18 ଘଣ୍ଟା କେମିତି ହେବ? ମୁଁ ଯେମିତି ତୁମକୁ କହିଲି, ତୁମେ ଛଅଟା ଟପିକ୍ ଦେଢ଼ ଦେଢ଼ ଘଣ୍ଟେ, 9 ଘଣ୍ଟେ ହେଇଗଲା ପିଲାମାନେ। ଟ୍ୟୁସନ୍ ଯାଉଛ 2-3 ଘଣ୍ଟା ପଢ଼ୁଛ, 12 ଘଣ୍ଟେ। ଆଉ 6 ଘଣ୍ଟେ ରାତି ଏବଂ ଯେଉଁ ରହୁଛି ଆମର ଗାଧୁଆଳ ଟାଇମ୍ରେ, ସେତେବେଳେ ଟାଇମ୍ ବାହାର କରିବ, ଆରାମସେ ହେଇଯିବ ପିଲାମାନେ, ହେଲା। ଆଉ ଯେଉଁମାନେ ଯଦି ଚାହୁଁଛ ମୋତେ ସାର୍ କି ଆପଣ 18 ଘଣ୍ଟାର ଗୋଟେ ଟାଇମ୍ ଟେବୁଲ୍ ବନାନ୍ତୁ, ତ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚୟ ତୁମମାନଙ୍କ ପାଇଁ ବନେଇ ଆଣିବି, ହେଲା, ଯଦି ଚାହୁଁଛ ପିଲେ। ଆଉ ଯେଉଁମାନଙ୍କୁ ପିଲାମାନେ ଏ ଭିଡ଼ିଓଟା ଭଲ ଲାଗିଲା, ଏ ସେସନ୍ଟା ଭଲ ଲାଗିଲା, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଆପରେ ତୁମେ ପିଲାମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛ, ମୋତେ କମେଣ୍ଟ କର, ମୁଁ ସେ ଟପିକ୍ ଉପରେ ନିଶ୍ଚିନ୍ତ ତୁମମାନଙ୍କ ପାଇଁ ଭିଡ଼ିଓ ଆଣିବି, ହେଲା। Okay, thank you and Jay Hind.